ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭାବୁଛି ଆଜି ସନ୍ଧ୍ୟାବେଳେ କ'ଣ ବନେଇବି। ଘରେ ଅଣ୍ଡା ବି ଅଛି, ଚିକେନ୍ ବି ଅଛି, ତ ଚାଲନ୍ତୁ ଆଜି ବନେଇବା ମିକ୍ସ୍ ଚାଉମିନ୍। ଚିକେନ୍ ପକୋଡ଼ା ପାଇଁ ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିନେଇଛି ଆଉ ତା ସହିତ 2ଟି ଅଣ୍ଡା। ଦେଖନ୍ତୁ, ଏବେ ଗାଜର, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କାକୁ କାଟି ନେଉଛି। ଆପଣ ଚାହିଁଲେ ବିନ୍ସ, କ୍ୟାପ୍ସିକମ୍ ନେଇପାରିବେ। ଦେଖନ୍ତୁ, ଚାଉମିନ୍ ପାଇଁ ବନ୍ଧାକୋବି, ଗାଜର, ପିଆଜ, କଞ୍ଚା ଲଙ୍କାକୁ କାଟି ନେଇଛି ଆଉ ପକୋଡ଼ା ଛାଣିବା ପାଇଁ ବି କରେଇକୁ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି, ଏବେ ଏଡ୍ କରିବା ତେଲ। ଏବେ ପକୋଡ଼ାକୁ ଛାଣି ନେଉଛୁ। ଚାଉମିନ୍ ସିଝେଇବା ପାଇଁ ପାଣି ବି ଗରମ ହେଇଗଲାଣି, ଏବେ ଏଡ୍ କରିବା ଚାଉମିନ୍। ଦେଖନ୍ତୁ, ଚାଉମିନ୍ 30% ସିଝିଗଲାଣି, ଏବେ ଅଳ୍ପ କିଛି ତେଲ ଏଡ୍ କରିବା। ଦେଖନ୍ତୁ, ପକୋଡ଼ା ହେଇଗଲା, ଏବେ ଗୋଟେ ପାତ୍ରକୁ କାଢ଼ି ନେଲୁ। ଦେଖନ୍ତୁ, ଚାଉମିନ୍ ଭଲ ଭାବେ ସିଝିଗଲାଣି, ଏବେ ତାକୁ ଛାଙ୍କି ନେବା। ଏବେ ତାକୁ ଥଣ୍ଡା ପାଣିରେ ଧୋଇ ନେବା। ଚାଉମିନଟା ଖୋଲା ରହିବ, ମିଶିବନି ଚାଉମିନ ସାଙ୍ଗରେ। ଏବେ କିଛି ଅଳ୍ପ ତେଲ ଦେଇ ଗୋଳେଇ ନେବା। ଦେଖନ୍ତୁ, ଏବେ ଚାଉମିନ ପ୍ରସ୍ତୁତି କରିବା। ପକୋଡ଼ା ଛାଣି ନେଇଥିବା କରେଇରେ କିଛି ତେଲ ବଳି ଯାଇଥିଲା, ସେଇ ତେଲରେ ଏବେ ଏଡ୍ କରିବା କଞ୍ଚା ଲଙ୍କା, ପିଆଜ, ଗାଜରକୁ। ଏବେ ଏଡ୍ କରିବା ବନ୍ଧାକୋବି। ଏବେ ଚିକେନକୁ ଛୋଟ ଛୋଟ ଖଣ୍ଡ କରି ନେବା। ବହୁତ ଗରମ ଅଛି ବି। ପରିବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଏଡ୍ କରିବା ଆଉ ଅଳ୍ପ କିଛି ତେଲ। ଏବେ ଅଣ୍ଡାକୁ ବି ମଧ୍ୟ ଭାଜି ନେବା। ଏଡ୍ କରିବା ଅଳ୍ପ କିଛି ଲୁଣ। ଏବେ ତାକୁ ଭାଜି ନେବା। ଏବେ ଅଣ୍ଡା ଓ ପରିବାକୁ ମିଶାଇ ଅଳ୍ପ କିଛି ସମୟ ଭାଜି ନେବା। ଏବେ ଏଡ୍ କରିବା ଚିକେନ, ଅଳ୍ପ କିଛି ଲୁଣ। ଏବେ ଏଡ୍ କରିବା ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ଓ ତା ସହିତ କିଛି ଗରମ ମସଲା। ପରଫେକ୍ଟ ହେଇଗଲାଣି। ଏବେ ଆଡ୍ କରିବା ଚାଉମିନ। ଏବେ ଆଡ୍ କରିବା ଭିନେଗାର, କିଛି ସୋୟା ସସ୍, କିଛି ଟମାଟୋ ସସ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମିକ୍ସ୍ ଚାଉମିନ୍। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲାନି। ଏବେ ଗାର୍ନିସିଂ ପାଇଁ ଆଡ୍ କରିବା ଚିଲି ସସ୍, ଟମାଟୋ ସସ୍ ଆଉ କିଛି କଟା ପିଆଜ। ପ୍ରସ୍ତୁତ ହେଇଗଲା ଆମ ମିକ୍ସ୍ ଚାଉମିନ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।